କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ଗୁଆଳି ପଞ୍ଚାୟତର ନୂଆଗାଁ ନିକଟ ଉଦଲବାଡ଼ି ଷ୍ଟକ୍ ୟାର୍ଡରୁ ଲୁହାପଥର ଚୋରାଚାଲାଣ ହେଉଥିବା ବେଳେ ପୋଲିସର ଚଢ଼ାଉ। ପ୍ରାପ୍ତ ସୂଚନା ମୁତାବକ, ପୂର୍ବରୁ ଥିବା କେଜେଏସ୍ ଆଲୁବାଲିଆ କମ୍ପାନୀର ଏହି ଲୁହାପଥର ଗୁଣ୍ଡ ଓଏମ୍ସି କମ୍ପାନୀ ତତ୍ତ୍ୱାବଧାନରେ ଜେଏସ୍ଡବ୍ଲ୍ୟୁ ଖଣି ଲିଜ୍ ଅଞ୍ଚଳରେ ଗଚ୍ଛିତ କରାଯାଇଥିଲା। ଏହି ଗଚ୍ଛିତ ମାଲ ଉପରେ ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି ରହିଥିବା ବେଳେ ସୋମବାର ଭୋର ସମୟରେ ପାଞ୍ଚଟି ଟ୍ରକରେ ଏହି ଲୁହାପଥର ଗୁଣ୍ଡ ବୋଝେଇ କରାଯାଇଥିଲା। ଓଏମ୍ସି ଓ ଜେଏସ୍ଡବ୍ଲ୍ୟୁ କମ୍ପାନୀର ନିୟୋଜିତ ସୁରକ୍ଷାକର୍ମୀ ଏହା ଦେଖିବାକୁ ପାଇ ରୁଗୁଡ଼ି ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ସଦଳବଳେ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଲୋଡ୍ କରିଥିବା ଜେସିବି ମେସିନ୍ ସହ ଅନ୍ୟମାନେ ଫେରାର ହୋଇଯାଇଥିବା ବେଳେ ପୋଲିସ ପାଞ୍ଚଟି ଟ୍ରକ୍ ସହ ଜଣେ ଡ୍ରାଇଭରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ପୋଲିସ ଟ୍ରକ୍ ଗୁଡ଼ିକ ଜବତ ସହ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏହି ଲୁହାପଥର ଚୋରା କାରବାରରେ ସମ୍ପୃକ୍ତ ବଡ଼ ବଡ଼ିଆ ମାଫିଆଙ୍କ ଗୁମର ଖୋଲିବ ବୋଲି ଆଶଙ୍କା କରାଯାଉଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।